ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁମାନଙ୍କରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପୁଛି ଝାଡ଼ାବାନ୍ତି। ଆଉ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇସାରିଲାଣି। ମୃତକ ହେଲେ ଟିକିରି ଗ୍ରାମର ସରୋଜିନୀ ଝୁଡ଼ିଆ, ଅଞ୍ଜୟ ଝୁଡ଼ିଆ ଏବଂ ରଜନୀ ଝୁଡ଼ିଆ। ଟିକିରି ଗ୍ରାମର ଧୋବାମାଝି ଓ ଦୁଡ଼ୁକାବାହାଲ ଗ୍ରାମର ସବିତା ନାୟକଙ୍କ ମୃତ୍ୟୁ ହୋଇଛି। ଗତ 5ରୁ 6 ଦିନ ଧରି ସମସ୍ତ ଆକ୍ରାନ୍ତ ହୋଇଥିଲେ ଆଉ ଏହାପରେ ସେମାନଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ କାଶୀପୁର ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେହିଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ଜଣ ଗୁରୁତର ହୋଇଥିବା ଆକ୍ରାନ୍ତ ଭର୍ତ୍ତି ହୋଇଥିବା ବେଳେ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ଜଣ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ଆମ କାଶୀପୁର ଇଏରେ ଝାଡ଼ାବାନ୍ତି ଡାଇରିଆରେ ବେଶୀ ଅସୁବିଧା ହେଉଛନ୍ତି ଆଜ୍ଞା। ଆମ ରାୟଗଡ଼ା ମେଡ଼ିକାଲରେ 4 ଜଣ ପଡ଼ିଛନ୍ତି, ଟିକିରିରେ କେତେ ପଡ଼ିଛନ୍ତି, ଆଉ ମଲେଣି 4-5 ଜଣ। ତ ଟିକେ ସରକାର ଟିକେ ଧ୍ୟାନ ଦେଇ ପଦକ୍ଷେପ ନେଲେ ପୁଣି ଆଉ ଟିକେ ଆମେ ସୁରକ୍ଷା ହେଇଥାନ୍ତୁ, ଟିକେ ଭଲ ହେଇଥାନ୍ତା ଜୀବନ।
କ'ଣ କାରଣ ସବୁ?
କ'ଣ କାରଣ ଆମେ ତ କିଛି ଜାଣିପାରୁନୁ ଆଜ୍ଞା। ଆମେ ତ ଚାଷୀ ଲୋକ, ପଲ୍ଲୀ ଗାଁ ଇଏରେ। ସରକାର ତ କିଛି ପଦକ୍ଷେପ ନେଲେ ପୁଣି ସେଟା ଟିକେ ଇଏ ହେଇଥାନ୍ତା ଝାଡ଼ାବାନ୍ତି ଇଏରେ।
ଆଉ ଅଞ୍ଚଳବାସୀ କ'ଣ ହେଇଛି?
ଅଞ୍ଚଳବାସୀ ତ ଭୟଭୀତ ଆଜ୍ଞା। କ'ଣ ହେଲା କି ଡାଇରିଆ ହେଉଛି, ଝାଡ଼ାବାନ୍ତି ହେଇକିରି ଇଏ ହେଉଛି, ଏଟା କ'ଣ କଲେ କ'ଣ ହେବ, ଟିକେ ଭୟ ଭିତରେ ଅଛନ୍ତି ଆଜ୍ଞା ଟିକେ।
ଜଣେ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କୋରାପୁଟ ସ୍ଥିତ ଏସ୍ଏଲ୍ଏନ୍ ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଛି। ଜଲାକୁରା, ଦୁଡ଼ୁକାବାହାଲ, ବଡ଼ମାରିଭଟା, କାକୁଡ଼ିପଦର, ରାଉତଘାଟି ଭଳି ବିଭିନ୍ନ ଗାଁମାନଙ୍କରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଲୋକମାନେ ଭୟଭୀତ ଅବସ୍ଥା ରହିଛନ୍ତି।
ଟିକିରିରେ କିଛି ଦିନ ହେଲା ବର୍ଷା ପାଗ ଇଏ ହେଲା ପାଇଁ ବୋଲି ଲୋକଙ୍କୁ ଝାଡ଼ାବାନ୍ତି ଇଏ ହେଉଛି ପୁରା। ଆଉ ଝାଡ଼ାବାନ୍ତି ପାଇଁ ବୋଲିକି ପ୍ରାୟ 5-6 ଜଣ ମରିଗଲେଣି। ଆଉ ସେ ହିସାବରେ ସରକାରକୁ ଅନୁରୋଧ କରୁଛୁ ଯେ କିଛି ସହଯୋଗ କରିବା ପାଇଁ ବୋଲିକି ଆମେ ଚାହୁଁଛୁ ଆଜ୍ଞା।
ଆଚ୍ଛା, କହିଲ।
ଟିକିରି ମେଡ଼ିକାଲରେ ପଡ଼ିଛନ୍ତି, ଉଷାପଡ଼ା ମେଡ଼ିକାଲରେ, ନୂଆପଡ଼ା ମେଡ଼ିକାଲରେ। ଆଉ ସେଠି ଚିକିତ୍ସା ଠିକ୍ସେ ହେଇନପାରିଲା ରାୟଗଡ଼ା ମେଡ଼ିକାଲରେ ବି ଆସିକି ଏବେ ଅଛୁ। ଏବେ ରାୟଗଡ଼ା ମେଡ଼ିକାଲରେ 5ଟା ପେସେଣ୍ଟ ଆମେ ନିଜେ ନେଇକି ଆସିଛୁ ଏଇ ଝାଡ଼ା ବାନ୍ତି ପାଇଁ ବୋଲିକି।
ହେଇଛି।
ମୃତ୍ୟୁ ସାର୍ ପରଦିନ ଗୋଟେ ହେଲା, ଆଜି 3ଟା ହେଇଛି ଏ ଝାଡ଼ା ବାନ୍ତି ଇଏ ପାଇଁ ବୋଲିକି। ଆଉ ଏବେ ବି ମୃତ୍ୟୁ ପାଇଁ ବୋଲିକି ଲୋକ ପୁରା ସିରିୟସ୍ରେ ଅଛନ୍ତି ସେଇଟା।
କେମିତି ଚାଲିଛି?
ଟ୍ରିଟମେଣ୍ଟ ତ ଚାଲିଛି ଆଜ୍ଞା, ଯେ ପେସେଣ୍ଟ ଠିକ୍ସେ ଇଏ ହେଇପାରୁନାହିଁ।
ତେବେ ଘଟଣା ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଏପର୍ଯ୍ୟନ୍ତ କୌଣସି ସୂଚନା ନଥିଲା। ବିଳମ୍ବିତ ରାତିରେ ସୂଚନା ଦିଆଯାଇଥିଲା। ଫଳରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ୟୁନିଟ୍ ପହଞ୍ଚି ନଥିଲା। ତେବେ ମେଡିକାଲ ଟିମ୍ ବିଭିନ୍ନ ଗାଁ ଯାଇ ଚିକିତ୍ସା ଆରମ୍ଭ କରିଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ତରଫରୁ କାଲି ଆମର ଏଠୁ ଟିମ୍ ଯାଇଥିଲେ। ଆମର ADPSO Choudhury madam ଯେଉଁ ଅଛନ୍ତି, DC madam, disease controller, ତାଙ୍କ ସାଙ୍ଗରେ ଏପିଡେମିଓଲୋଜିଷ୍ଟ ଯାଇଥିଲେ, ସେମାନେ ଫେରିଛନ୍ତି। ତା ସହିତ କାଶୀପୁର ଟିମ୍ ମଧ୍ୟ ଆସିଛନ୍ତି। ଆଜି ସକାଳୁ ମୁଁ ଖବର ଦେଇଛି ସେମାନଙ୍କୁ। କାଶୀପୁର ଟିମ୍ ତାଙ୍କର 2ଟା 3ଟା ଟିମ୍ ଆସିବେ। ତାଙ୍କ ସାଙ୍ଗରେ ଆମର ଏଠୁ ହେଡ଼କ୍ୱାର୍ଟର ଡକ୍ଟର ରାଜୁଙ୍କ ନେତୃତ୍ୱରେ ଆଉ ଗୋଟେ ଟିମ୍ ବି ଏଠୁ ଯାଇଛି। ତେଣୁ ଆମେ ପରିସ୍ଥିତି ଅନୁଧ୍ୟାନ କରୁଛୁ। ଯାହା ବି କୁହାହେଉଛି କାଜୁଆଲିଟି ଆଉ ଇଏଟା, ସେଇଟା ଆମେ କନଫର୍ମ ନ୍ୟୁଜ୍ ପାଇଲା ପରେ ଆପଣମାନଙ୍କୁ ଜଣାଇବୁ। ସେଇଟା ଆମର ଇନକ୍ୱାରି ହେଲା ପରେ ଯାଇକି ଆମେ ରିପୋର୍ଟ ଦେବୁ ଆପଣମାନଙ୍କୁ। ଏକ୍ଜାକ୍ଟ ଫିଗରଟା ଇନକ୍ୱାରି କଲା ପରେ ଜଣାପଡ଼ିବ। ସେମାନେ ଯାଇଛନ୍ତି, ସେମାନେ ଖବର ଦେଲା ପରେ ଆପଣମାନଙ୍କୁ ସେଇଟା ଜଣାଇବୁ। ଏକ୍ଜାକ୍ଟ ଇନକ୍ୱାରି ନହେଲା ପର୍ଯ୍ୟନ୍ତ ସେଇଟା କହିହେବ ନାହିଁ। ଇନକ୍ୱାରି ସରିଲା ପରେ ଆପଣମାନେ ଜାଣିପାରିବେ।
ଏହା ସହ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିବର୍ଷ ଏଭଳି ଘଟଣା ଘଟୁଥିବାରୁ ଏହାର ଫଳ ଭୋଗୁଛନ୍ତି ଲୋକେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।